ମହାପ୍ରଭୁଙ୍କ ନିର୍ମାଲ୍ୟ ନାଁରେ ଠକେଇ, ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ଛାମୁଖୁଣ୍ଟିଆ ନିଯୋଗ ସେବାୟତ। ଏନେଇ ସମ୍ପୃକ୍ତ ଅନଲାଇନ୍ ସଂସ୍ଥା ବିରୋଧରେ ସିଂହଦ୍ୱାର ଥାନାରେ ଏତଲା ଦେଇଛନ୍ତି ସେବାୟତ ଶମ୍ଭୁନାଥ ଖୁଣ୍ଟିଆ। ମହାପ୍ରଭୁଙ୍କ ନିର୍ମାଲ୍ୟ ନାଁରେ ଠକେଇ କରି ଶ୍ରୀମନ୍ଦିର ଆଇନର ଉଲ୍ଲଂଘନ ହୋଇଛି। ଏପରିକି ଏହା ଭକ୍ତଙ୍କ ଭାବାବେଗ ସହ କୁଠାରଘାତ ବୋଲି ଅଭିଯୋଗ ହୋଇଛି। ଅନଲାଇନରେ ମହାପ୍ରଭୁଙ୍କ ନିର୍ମାଲ୍ୟ ସହ ଖଜା ଓ ତୁଳସୀ ବିକ୍ରି କରୁଥିବା ନେଇ ଏତଲା ଦେଇଛନ୍ତି। ବିନା ଅନୁମତିରେ ଅନଲାଇନରେ ଏଭଳି ବିକ୍ରି କରିବା ବେଆଇନ ବୋଲି ସେ କହିଛନ୍ତି। ଗାଈକୁ ଝାମ୍ପି ନେଇ ମାରି ଖାଇଲା ମହାବଳ। ଅଧା ଖାଇ ଗାଈକୁ ବାଘ ଛାଡ଼ି ପଳାଇଲା। ଟ୍ରାପ୍ କ୍ୟାମେରାରେ କଏଦ ହୋଇଛି ବାଘର ଦୃଶ୍ୟ। ଗଜପତି ଜିଲ୍ଲାରେ ଆତଙ୍କ ଖେଳାଇଛି ବାଘ। ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ବାଘକୁ ଦେଖିବାକୁ ମିଳିଥିଲା। ରାୟଗଡ଼ାରେ ବାଘ ବୁଲୁଥିବା ଦେଖିବାକୁ ମିଳିଛି। ବାଘଟି ରାୟଗଡ଼ ଅଳାବର ଗାଁ ନିକଟ ଜଙ୍ଗଲରେ ଗାଈକୁ ମାରି ଖାଇଛି। ପାଖରେ ବାଘର ପାଦ ଚିହ୍ନ ମଧ୍ୟ ରହିଛି। ବାଘ ଚଳପ୍ରଚଳ କରୁଥିବାରୁ ସ୍ଥାନୀୟ ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ରାତିରେ ଅଯଥା ନ ବାହାରିବା ସହ ଗୃହପାଳିତ ପଶୁଙ୍କୁ ବାନ୍ଧି ରଖିବା ପାଇଁ ପରାମର୍ଶ ଦିଆଯାଇଛି। ବାଘ ମାରିଥିବା ଗାଈର ଅନୁକମ୍ପାମୂଳକ ରାଶି ସରକାରଙ୍କ ଧାର୍ଯ୍ୟ ଅନୁସାରେ 37,500 ଟଙ୍କା ଗାଈ ମାଲିକଙ୍କୁ ପ୍ରଦାନ କରାଯିବ। ବିଭିନ୍ନ ସମସ୍ୟା ନେଇ ଛାତ୍ରାବାସରେ ରହୁଥିବା ଛାତ୍ରଙ୍କ ଅଭିଯୋଗ। ହଷ୍ଟେଲରେ ଲାଗି ରହିଥିବା ଅବ୍ୟବସ୍ଥା ସମ୍ପର୍କରେ ଜଣାଇବାକୁ ଶତାଧିକ ଛାତ୍ର ପ୍ରାୟ 3 କିଲୋମିଟର ଚାଲି ଚାଲି ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି। ସେଠାରେ ସମସ୍ୟା ସମ୍ପର୍କିତ ଘଟଣା କହିବା ସହ ପ୍ରଧାନ ଶିକ୍ଷକଙ୍କ ଦୁର୍ବ୍ୟବହାର ସମ୍ପର୍କରେ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ। ଗରିବ ଆଦିବାସୀ ପିଲାଙ୍କ ପାଇଁ ସରକାର ହଷ୍ଟେଲରେ ବିଭିନ୍ନ ସୁବିଧାମାନ କରୁଛନ୍ତି। ହେଲେ ରାୟଗଡ଼ା RSEWC high school ଛାତ୍ରାବାସରେ ଅନେକ ସମସ୍ୟା। ନିମ୍ନମାନର ଖାଦ୍ୟ ଦିଆଯାଉଥିବା ବେଳେ ବିରୋଧ କଲେ ପିଲାଙ୍କୁ ଧମକାଇବା ସହ ଦୁର୍ବ୍ୟବହାର କରାଯାଉଥିବା ଅଭିଯୋଗ ଆଣିଛନ୍ତି ପିଲାମାନେ। ସେପଟେ ଜିଲ୍ଲାପାଳ ତୁରନ୍ତ ସମସ୍ୟାର ସମାଧାନ କରିବା ପାଇଁ ଦେଇଛନ୍ତି ପ୍ରତିଶ୍ରୁତି। ପ୍ରଧାନ ଶିକ୍ଷକଙ୍କ ଅନିୟମିତତା ଅଭିଯୋଗରେ ସ୍କୁଲ ଗେଟ୍ରେ ତାଲା ପକାଇ ଆନ୍ଦୋଳନ କଲେ ଅଭିଭାବକ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଜିରିଡ଼ିମାଳି ରଘୁନାଥଜୀଉ ବିଦ୍ୟାଳୟର ଗେଟ୍ରେ ତାଲା ପକାଇ ଆନ୍ଦୋଳନ ଜାରି ରହିଛି। ସ୍କୁଲରେ ଥିବା ପ୍ରଧାନ ଶିକ୍ଷକ ନିଜ ମନ ମୁତାବକ କମିଟି ଗଠନ କରୁଥିବା ଯୋଗୁଁ ଉନ୍ନତିମୂଳକ କାମ ହେଉନାହିଁ। ସରକାରଙ୍କ ଗାଇଡଲାଇନ୍ ଅନୁସାରେ କୌଣସି କାର୍ଯ୍ୟ ହେଉନଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ଅଭିଭାବକଙ୍କ ତରଫରୁ ବାରମ୍ବାର ଜଣାଇବା ପରେ ବି କୌଣସି ସମାଧାନ ହୋଇନଥିବାରୁ ବିରୋଧ କରାଯାଇଛି। ଯାଜପୁର ସହରରୁ 40 ଗ୍ରାମ ବ୍ରାଉନସୁଗାର ଜବତ। ଯାଜପୁର ଟାଉନ ଥାନା ଅନ୍ତର୍ଗତ ଗରିଆପୁର ଛକ ନିକଟରେ ଅବକାରୀ ବିଭାଗର ସ୍ପେଶାଲ ସ୍କ୍ୱାଡ୍ ଚଢ଼ାଉ କରିଛି। ସ୍ଥାନୀୟ ଅଞ୍ଚଳର ଜଣେ ଯୁବକଙ୍କଠାରୁ 40 ଗ୍ରାମ ବ୍ରାଉନସୁଗାର ଜବତ କରି, ଯାହାର ଆନୁମାନିକ ମୂଲ୍ୟ 4 ଲକ୍ଷ ଟଙ୍କା ହେବ। ବାଲେଶ୍ୱର ଜଳେଶ୍ୱର ଅଞ୍ଚଳରୁ 338 ଗ୍ରାମର ବ୍ରାଉନସୁଗାର ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ 34 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଇଛି। ପୋଲିସ ଚଢ଼ାଉ କରିବା ସହ ଅଭିଯୁକ୍ତକୁ ଗିରଫ କରି ଅଧିକ ତଦନ୍ତ ଜାରି ରଖିଛି। କିଛିଦିନ ହେଲା ଅଭିଯୁକ୍ତ ଜଣକ ଏହି ବ୍ରାଉନସୁଗାର କାରବାର ଚଳାଇଥିବା ଅଭିଯୋଗ ହୋଇଥିଲା। କୌଣସି ସୂତ୍ରରୁ ଖବର ପାଇ ପୋଲିସ ଅତର୍କିତ ଭାବେ ଚଢ଼ାଉ କରି ଏହି ବ୍ରାଉନସୁଗାର ଜବତ କରିଛି। ତେବେ ବାଲେଶ୍ୱରରେ ବାରମ୍ବାର ଏହିଭଳି ବ୍ରାଉନସୁଗାର କାରବାର ହେଉଥିବା ବେଳେ ପୋଲିସ ମୁଣ୍ଡବିନ୍ଧା ପାଲଟିଛି। ଦକ୍ଷିଣ ଆଣ୍ଡାମାନ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ 26 ତାରିଖରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ପରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି 27 ତାରିଖରେ ନେବ ଅବପାତର ରୂପ। ଅଜଣା ରୋଗରେ ଏକର ଏକର ଚାଷ ଜମି ଉଜୁଡ଼ିବାକୁ ବସିଛି। ଅମଳ ସମୟରେ ରୋଗପୋକ ଲାଗିବାରୁ ଚାଷୀର ନିଦ ହଜିଯାଇଛି। ବାଲେଶ୍ୱର ସୋର, ଖଇରା, ବଡ଼ପୋଖରୀ ବିଭିନ୍ନ ଅଞ୍ଚଳରେ ଏଭଳି ସମସ୍ୟା ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରୁ ବିଭିନ୍ନ ପ୍ରକାରର ମେଡିସିନ ସିଞ୍ଚନ କରାଯାଉଥିଲେ ବି କୌଣସି ଲାଭ ହେଉନି। ରୋଗପୋକ ଲାଗି ଗଛ ସବୁ ନଷ୍ଟ ହୋଇଗଲାଣି। ସମଗ୍ର ଏହି ସମସ୍ୟା ନେଇ କୃଷି ଅଧିକାରୀଙ୍କୁ ଜଣାଇଥିଲେ ବି ଏହାର ସମାଧାନ ହୋଇପାରିନି। ବର୍ଷ ସାରା ଋଣ ଆଣି ଚାଷ କରିଥିବା ବେଳେ ଋଣ କିଭଳି ଶୁଝିବ ଓ କିଭଳି ପରିବାର ଚଳିବ, ସେ ନେଇ ଚିନ୍ତାରେ ପଡ଼ିଛି ଚାଷୀ। ଇନ୍ଦ୍ରାବତୀ ଜଳସେଚନକୁ ନେଇ ତାତିଲେ ଚାଷୀ। ଏନେଇ ପ୍ରତିବାଦ କରିବା ସହ ଏକ ଶୋଭାଯାତ୍ରାରେ ବାହାରି ଜଳ ଯୋଗାଣ ପାଇଁ ଦାବି କରିଛନ୍ତି ଚାଷୀମାନେ। କଳାହାଣ୍ଡି କୋକସରା ବ୍ଲକର ମୂଷାପାଲିରୁ ଏନେଇ ଡାଲଗୁମା ପଞ୍ଚାୟତରେ ଚାଷ ପାଇଁ ଆବଶ୍ୟକ ପାଣି ମିଳୁନି, ଯାହାକୁ ବିରୋଧ କରାଯାଇଛି। ଚଳିତ ବର୍ଷ ଜଳ ଯୋଗୁଁ ଚାଷ ନଷ୍ଟ ହେବାକୁ ବସିଛି, ଯାହା ପାଇଁ ଚଳିତ ବର୍ଷ ଜଳସେଚନ ଦାବି କରି ଶହ ଶହ ଚାଷୀ ଏକାଠି ହୋଇ ପ୍ରତିବାଦ କରୁଛନ୍ତି। ଏକ ଶୋଭାଯାତ୍ରାରେ ବାହାରି ମେଗାଲିଫ୍ଟ ନିର୍ବାହୀ ଅଧିକାରୀଙ୍କ କାର୍ଯ୍ୟାଳୟରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରି ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ବାପା ଓ ଜେଜେଙ୍କଠାରୁ ଶିଖି ଏହି କଳାକୁ ବଞ୍ଚାଇ ରଖିଛନ୍ତି ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ନିକଟ ସାଦେରା ଗାଁର ମୃଦଙ୍ଗ କାରିଗରମାନେ। ସରକାରଙ୍କଠାରୁ କାରିଗରୀ ଭତ୍ତା କି ଅନ୍ୟ କିଛି ସହାୟତା ନ ପାଇବାରୁ ଧୀରେ ଧୀରେ ଦାଦନ ଖଟିବାକୁ ଯାଉଛନ୍ତି କାରିଗରମାନେ। ତୁରନ୍ତ ସାହାଯ୍ୟ ସହଯୋଗ ଏହି କଳା କାରିଗରମାନଙ୍କୁ ନ ମିଳିଲେ ଏହି କଳା ବିଲୁପ୍ତ ହୋଇଯିବାର ସମୟ ବୁଝୁଛି। ଗୋଟିଏ ମୃଦଙ୍ଗକୁ ତିଆରି କରିବା ପାଇଁ 3ରୁ 4 ଦିନ ଲାଗିଥାଏ। 3ରୁ 4 ଜଣଙ୍କ ସହଯୋଗରେ ଏହି କାମ ସରିବା ବେଳେ ମୃଦଙ୍ଗ ତିଆରି ପରେ 4ରୁ 5 ହଜାର ଟଙ୍କାରେ ବିକ୍ରି ହୋଇଥାଏ। ତେବେ ପରିଶ୍ରମ ହୁଏ ତିଆରି ପାଇଁ, ସେତେ ମାତ୍ରାରେ ପାରିଶ୍ରମିକ ମିଳେନି କାରିଗରମାନଙ୍କୁ। ତେଣୁ ଧୀରେ ଧୀରେ ଲୋପ ପାଇବାକୁ ବସିଲାଣି ଏହି କଳା କାରିଗର। ପୁଣି ରାଜରାସ୍ତାରେ ସାହାରା ଜମାକାରୀ। ନିକଟରେ ସାହାରା ମୁଖ୍ୟଙ୍କ ମୃତ୍ୟୁ ହେବା ପରେ ସାହାରା ଜମାକାରୀ ନିଜର ଟଙ୍କା ଫେରିବା ନେଇ ଦ୍ୱନ୍ଦ୍ୱରେ ରହିଛନ୍ତି। କିଛି ଜମାକାରୀ 10,000 ଟଙ୍କା ଲେଖାଏଁ ପାଇଥିଲେ ମଧ୍ୟ ଅନେକ ଜମାକାରୀ ଟଙ୍କା ପାଇନାହାନ୍ତି। ତୁରନ୍ତ ଜମାକାରୀଙ୍କ ଟଙ୍କା ଫେରାଇବା ଦାବିରେ ଜମାକାରୀମାନେ ବ୍ରହ୍ମପୁର ଖଲିକୋଟ କଲେଜ ଛକରୁ ଏକ ଶୋଭାଯାତ୍ରାରେ ବାହାରି ଆରଡିସିଙ୍କ କାର୍ଯ୍ୟାଳୟରେ ପହଞ୍ଚି ଦାବିପତ୍ର ପ୍ରଦାନ କରିଛନ୍ତି। ଭୁବନେଶ୍ୱର ସାଲିଆସାହି ବସ୍ତି ବାସିନ୍ଦାଙ୍କ ପ୍ରତିବାଦ ବେଳେ ପୋଲିସ ସହ ଧସ୍ତାଧସ୍ତି। ବିଧାନସଭା ଯିବା ବାଟରେ ଅଟକାଇଲା ପୋଲିସ। ଜମିପଟ୍ଟା ଦେବା ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ସାଲିଆସାହି ବାସିନ୍ଦା। ଶୋଭାଯାତ୍ରାରେ ଲୋୟର ପିଏମ୍ଜିରେ ଆନ୍ଦୋଳନକାରୀ। ସାଲିଆସାହି ବସ୍ତିକୁ 600 ବର୍ଗ ଫୁଟର ଜମିପଟ୍ଟା ପ୍ରଦାନ ସହ ଜଙ୍ଗଲ ଅଧିକାର ଆଇନ ଲାଗୁ କରିବା ଦାବି କରିଛନ୍ତି। ଭୁବନେଶ୍ୱର ସମସ୍ତ ବସ୍ତିକୁ ସର୍ଭେ କରାଯାଇ ଜମି ଅଧିକାର ଦିଆଯାଉଥିବା ବେଳେ ସାଲିଆସାହିରେ ସର୍ଭେ କରାଯିବନି, ଯାହାକୁ ନେଇ ଅସନ୍ତୋଷ ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ବିଜେପି ପକ୍ଷରୁ ମହାକାଳପଡ଼ା ବ୍ଲକ ଘେରାଉ କରାଯାଇଥିଲା। ରାଜ୍ୟ ସରକାରଙ୍କ ଦୁର୍ନୀତିରୁ ନେଇ ଭ୍ରଷ୍ଟାଚାର ବିରୋଧରେ ଗର୍ଜନ କରି ଏହି ଘେରାଉ ପ୍ରତିବାଦ କରାଯାଇଛି। ବର୍ଷକୁ କୋଟି କୋଟି ଟଙ୍କାର ଦୁର୍ନୀତି ହେଉଛି। ପଞ୍ଚାୟତରୁ ନେଇ ସଚିବଙ୍କ ପର୍ଯ୍ୟନ୍ତ ଦୁର୍ନୀତି ଓ କାରବାରରେ ଲିପ୍ତ ରହିଛନ୍ତି। ଗ୍ରାମବାସୀ ଗ୍ରାମସଭା ହେଉନଥିବା ବେଳେ ପଞ୍ଚାୟତ ପ୍ରତିନିଧିଙ୍କ କ୍ଷମତାକୁ ହଡପ କରିନିଆଯାଉଛି, ଯାହାର ପ୍ରତିବାଦ କରି ଶହ ଶହ କର୍ମୀ ଏକ ଶୋଭାଯାତ୍ରାରେ ବାହାରିଥିଲେ। କୋରେଇ ବ୍ଲକରେ ବିଭିନ୍ନ ଯୋଜନାର ବ୍ୟାପକ ଦୁର୍ନୀତି ହେଉଛି। ଏହି ଅଭିଯୋଗରେ କୋରେଇ ବିଜେପି ପକ୍ଷରୁ କୋରେଇ ବ୍ଲକ କାର୍ଯ୍ୟାଳୟ ଘେରାଉ କରାଯାଇଛି। ଏହାସହ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଶତାଧିକ ବିଜେପି କର୍ମୀ ସାଦକପୁରସ୍ଥିତ କିଲାପଡ଼ିଆଠାରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି କୋରେଇ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ରାଜ୍ୟ ସରକାରଙ୍କ ଦୁର୍ନୀତିରୁ ନେଇ ଭ୍ରଷ୍ଟାଚାର ବିରୋଧରେ ବିକ୍ଷୋଭ। ସରକାରଙ୍କ ଦୁର୍ନୀତି ବିରୋଧରେ ନାରା ଦେଇ ରାଜରାସ୍ତାକୁ ଓହ୍ଲାଇଛି ବିଜେପି। ଗଜପତି ମୋହନା ବ୍ଲକ କାର୍ଯ୍ୟାଳୟ ଘେରିଛି ବିଜେପି। ଏକ ଶୋଭାଯାତ୍ରାରେ ବାହାରି ପରିକ୍ରମା କରିଛି। ସରକାରଙ୍କ ଦୁର୍ନୀତିକୁ ବିରୋଧ କରି ଏକ ବିଶାଳ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଛି ବିଜେପି। ପରିକ୍ରମା ପରେ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ବିକ୍ଷୋଭ କରିଛି। ବିଭିନ୍ନ ଯୋଜନାରୁ ଗରିବ ଲୋକ ବଞ୍ଚିତ ରହିଥିବା ବେଳେ ସେମାନଙ୍କ ପାଇଁ ସମସ୍ତ ସୁବିଧା କରିବାକୁ ଦାବି କରିଥିଲା ଦଳ। ଦୋକାନ ଭିତରୁ ଲକ୍ଷାଧିକ ଟଙ୍କାର ଲୁଟପାଟ। ବାଲେଶ୍ୱର ସିଙ୍ଗଳା ଥାନା ନିମାପଡ଼ା ବଜାରରେ ଥିବା ଏକ ଦୋକାନରୁ ଲକ୍ଷାଧିକ ଟଙ୍କାର ସାମଗ୍ରୀ ସହ ଟଙ୍କା ଲୁଟି ନେଇଛନ୍ତି ଲୁଟେରା। ଦୋକାନର କବାଟ ଭାଙ୍ଗି ଲୁଟେରା ଲୁଟ୍ କରିଥିବା ଜଣାପଡ଼ିଛି। ଦୋକାନଟିକୁ ଜଣେ ମହିଳା ଚଳାଉଥିବା ବେଳେ ତାଙ୍କର 2 ଲକ୍ଷର ଅଧିକ ଟଙ୍କାର ସାମଗ୍ରୀ ଲୁଟ୍ ହୋଇଥିବା ମହିଳା ଜଣକ ଅଭିଯୋଗ କରିଛନ୍ତି। ସାଲେପୁରରେ ମାଙ୍କଡ଼ ଆତଙ୍କ। ମାଙ୍କଡ଼ କାମୁଡ଼ାରେ 10 ଜଣରୁ ଅଧିକ ଲୋକ ଆହତ ହୋଇଛନ୍ତି। ସାଲେପୁରର ମହାଜନପୁରରୁ ନେଇ ତ୍ରିଲୋଚନପୁର ଗାଁରେ ଲୋକେ ମାଙ୍କଡ଼ ଯୋଗୁଁ ଭୟଭୀତ ହୋଇପଡ଼ିଛନ୍ତି। କିଛିଦିନ ହେଲା ବିଭିନ୍ନ ଅଞ୍ଚଳରେ ମାଙ୍କଡ଼ ଉପଦ୍ରବ ଜାରି ରହିଛି। ଛୋଟରୁ ବଡ଼ ସମସ୍ତେ ଘରୁ ବାହାରକୁ ବାହାରିବାକୁ ଡରୁଛନ୍ତି। ମହିଳାମାନେ ମଧ୍ୟ ଘରୁ ବାହାରୁ ନଥିବା ବେଳେ ପିଲାଙ୍କ ସ୍କୁଲ ବି ବନ୍ଦ ହୋଇଯାଉଛି। ଗାଁରେ ଲୋକେ ଜଗିଥିବା ବେଳେ ବନ ବିଭାଗକୁ ମାଙ୍କଡ଼ଠାରୁ ସୁରକ୍ଷା ପାଇଁ ନିବେଦନ କରିଛନ୍ତି। କଇଁଛ ପାଇଁ ସୁରକ୍ଷା ଚିନ୍ତା ବଢ଼ିଛି। କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ଶାସନପେଟାରେ ଥିବା ଗହିରମଥା ରେଞ୍ଜରେ ସୁରକ୍ଷା ନେଇ ସଚେତନତା ଶିବିର। ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ପକ୍ଷରୁ ଆୟୋଜିତ ହୋଇଥିଲା ଏହି କାର୍ଯ୍ୟକ୍ରମ। କଇଁଛ ସୁରକ୍ଷା ଶିବିରରେ କୋଷ୍ଟଗାର୍ଡ ଓ ମତ୍ସ୍ୟ ବିଭାଗ ଓ ବନ ବିଭାଗର ଅଧିକାରୀମାନେ ସାମିଲ ହୋଇଥିଲେ। ଆସନ୍ତାକାଲିଠୁ ପଞ୍ଚୁକ ବ୍ରତ। ଏଥିପାଇଁ ଶ୍ରୀକ୍ଷେତ୍ରରେ ଆରମ୍ଭ ହେଲାଣି ଗହଳି। ଗହଳିକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ହୋଇଛି। ଶ୍ରୀମନ୍ଦିରରେ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡ୍ର ବ୍ୟବସ୍ଥା କରାଯାଇଛି। ବରିଷ୍ଠ ନାଗରିକ ସହାୟତା କେନ୍ଦ୍ର, ପାନୀୟ ଜଳ ବ୍ୟବସ୍ଥା, ବଡ଼ଦାଣ୍ଡରେ ମ୍ୟାଟ୍ ବ୍ୟବସ୍ଥା କରାଯାଇଛି। ରାତି ପାହିଲେ ପଞ୍ଚକ। ଏନେଇ ବିଭିନ୍ନ ସ୍ଥାନରେ ପ୍ରସ୍ତୁତି କରାଯାଇଛି। ବାବା ଧବଳେଶ୍ୱରଙ୍କ ପୀଠରେ ଶୃଙ୍ଖଳିତ ଦର୍ଶନ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। କଂକ୍ରିଟ ସେତୁଠାରୁ ଆରମ୍ଭ କରି ମନ୍ଦିର ପର୍ଯ୍ୟନ୍ତ ଧାଡ଼ି ଦର୍ଶନ କରିବାକୁ ବ୍ୟାରିକେଡ୍ ସହ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଲକ୍ଷାଧିକ ଭକ୍ତଙ୍କ ସମାଗମ ସମୟରେ ଶୃଙ୍ଖଳା ପାଇଁ ମକଡ୍ରିଲ୍ କରାଯାଇଛି।
ରାତି ତେବେ 4ଟାରୁ ନୀତିକାନ୍ତି ସମ୍ପୂର୍ଣ୍ଣ କରାଯାଇ ସର୍ବସାଧାରଣ ଦର୍ଶନ ପାଇଁ ଦ୍ୱାର ଫିଟାଯିବ। ସେହିଭଳି ଶାନ୍ତି ଶୃଙ୍ଖଳା ସହ ସମସ୍ତ ନୀତି କରାଯିବାର ବ୍ୟବସ୍ଥା ହୋଇଛି। ବଡ଼ଓଷା ପାଇଁ ବାବା ଧବଳେଶ୍ୱରଙ୍କ ପୀଠକୁ ସୁନ୍ଦର ଭାବେ ସଜାଯାଇଛି। ଜଗତଗୁରୁ ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ 12ତମ ବାର୍ଷିକ ଉତ୍ସବ। ଏନେଇ ସୁନ୍ଦରପଦା ଆଶ୍ରମରେ ଯଜ୍ଞ ସହ ସାଧୁ ସମ୍ମିଳନୀ ଅନୁଷ୍ଠିତ ହେବ।